ପାକିସ୍ତାନରେ ପଶି ମୃତ୍ୟୁର ତାଣ୍ଡବ ଲୀଳା କଲେ ଶହ ଶହ ଆତଙ୍କବାଦୀ। ଆତଙ୍କବାଦୀଙ୍କର ପ୍ରଚଣ୍ଡ ଆକ୍ରମଣରେ ଭୟରେ ଥରିଲା ପାକିସ୍ତାନ ସେନାବାହିନୀ। ପାକିସ୍ତାନ ଟ୍ରେନ୍କୁ ଅପହରଣ କରି ନେଇ 100 ଲୋକଙ୍କୁ ମାରିଦେଲେ ଆତଙ୍କବାଦୀ। ଭାରତ ସହ ଶତ୍ରୁତା କରୁଥିଲା, ଏବେ ନିଜ ମାଟିରେ ମିଶିଗଲା ଶତ୍ରୁ ଦେଶ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ପଶି ମୃତ୍ୟୁର ତାଣ୍ଡବ ଲୀଳା କରିଛନ୍ତି ଶହ ଶହ ଆତଙ୍କବାଦୀ। ଏବେ ପାପର ଫଳ ଭୋଗିବା ଆରମ୍ଭ କରିଛି ଆତଙ୍କବାଦୀଙ୍କର ଦେଶ ପାକିସ୍ତାନ। ନିଜ ପାଇଁ ନିଜେ କବର ଖୋଳି ପାକିସ୍ତାନ ଏବେ ମଶାଣି ହେବାକୁ ଯାଉଛି। କୁହାଯାଏ, ସାପକୁ ଯେତେ କ୍ଷୀର ସର ଦେଇ ପୋଷିଲେ ବି ସେ ଚୋଟ ମାରିବ ହିଁ ମାରିବ। ଠିକ୍ ସେମିତି ଅବସ୍ଥା ଏବେ ପାକିସ୍ତାନ ଦେଶର। ଭାରତ ସହ ଶତ୍ରୁତା କରି ଆତଙ୍କବାଦୀମାନଙ୍କୁ ଜନ୍ମ ଦେଉଥିବା ପାକିସ୍ତାନ ଏବେ ନିଜେ ତାର ଶିକାର ହୋଇଛି। ପାକିସ୍ତାନର ପେଶୱାର ବଣ୍ଡ ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଅପହରଣ କରିନେଇଛନ୍ତି ଆତଙ୍କବାଦୀ। ଟ୍ରେନ୍ଟି ବେଲୁଚିସ୍ତାନରୁ କ୍ୱେଟା ଯାଉଥିବା ବେଳେ ବୋଲନଠାରେ ରହିଥିବା ଅପହରଣ କରିଛନ୍ତି ଆତଙ୍କବାଦୀ। ଖାଲି ସେତିକି ନୁହେଁ, ପାକିସ୍ତାନର ସେନାବାହିନୀ ଯବାନଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି ଆତଙ୍କବାଦୀ। କହିବାକୁ ଗଲେ ଆତଙ୍କବାଦୀଙ୍କର ଦେଶ ପାକିସ୍ତାନ ଏବେ ନିଜେ ଆତଙ୍କବାଦୀଙ୍କର ଶିକାର ହୋଇଛି। ଆତଙ୍କବାଦୀଙ୍କୁ ଜନ୍ମ କରୁଥିବା ପାକିସ୍ତାନ ଏବେ ନିଜେ ଆତଙ୍କବାଦୀ ଆକ୍ରମଣରେ ଥରି ଉଠିଛି। ବିଚ୍ଛିନ୍ନତାବାଦୀ ସଂଗଠନ ବଲୁଚ ଲିବରେସନ ଆର୍ମି 30 ଜଣ ପାକିସ୍ତାନ ଯବାନଙ୍କୁ ହତ୍ୟା କରିଛନ୍ତି। ଭାରତକୁ ଆତଙ୍କବାଦୀ ପଠାଇ ଆକ୍ରମଣ କରୁଥିବା କିନ୍ତୁ ଏବେ ନିଜେ ସେହି ଜାଲରେ ଫସିଯାଇଛି। ଲାଗୁଛି ପାକିସ୍ତାନ ଏବେ ଆହୁରି ତିନି ଭାଗ ହେବାକୁ ଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା 104 ବନ୍ଧକକୁ ଯାହାକି ଛାଡ଼ିଛନ୍ତି ଆତଙ୍କବାଦୀ। ତେବେ ଅନ୍ୟ ବନ୍ଧକମାନଙ୍କୁ ଛାଡ଼ିବା ପାଇଁ ପାକିସ୍ତାନକୁ 48 ଘଣ୍ଟାର ସମୟ ଦେଇଛି ବଲୁଚ ଲିବରେସନ ଆର୍ମି। ନହେଲେ ବନ୍ଧକଙ୍କୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ତେବେ ପାକିସ୍ତାନ ଜେଲରେ ବନ୍ଦୀ ରହିଥିବା ବେଲୁଚର ନାଗରିକଙ୍କୁ ନ ଛାଡ଼ିଲେ ଏଭଳି ଦଶା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ଆତଙ୍କବାଦୀ। ତେବେ କଥା ହେଉଛି, ଦୀର୍ଘ ଦିନ ଧରି ପାକିସ୍ତାନରୁ ଅଲଗା ହୋଇ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରି ଆସୁଛି ବଲୋଚ ଆର୍ମି। ଏହାକୁ ନେଇ ବିଭିନ୍ନ ସମୟରେ ଆକ୍ରମଣ ମଧ୍ୟ କରୁଛି। ଏବେ ସମ୍ପୂର୍ଣ୍ଣ ଟ୍ରେନ୍ ଅପହରଣ କରିନେଇଛି ବଲୋଚ ଆର୍ମି। ଜାଫର ଏକ୍ସପ୍ରେସର 450 ଯାତ୍ରୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 80 ଜଣ ମୁକୁଳିଥିବା ନେଇ ସୂଚନା ମିଳିଛି। ସମସ୍ତ ବନ୍ଧକଙ୍କୁ ଉଦ୍ଧାର କରିବା ପାଇଁ ପାକିସ୍ତାନ ସରକାର ଉଭୟ ଆକାଶ ଏବଂ ସ୍ଥଳଭାଗରୁ ଅପରେସନ ଆରମ୍ଭ କରିଛନ୍ତି। ଏଥିରେ ହେଲିକପ୍ଟର ଏବଂ ଡ୍ରୋନ୍ ବ୍ୟବହାର କରାଯାଇଛି। ତା ସହିତ ବିଏଲ୍ଏ ଦାବି କରିଛି, ଟ୍ରେନ୍ରେ ରହିଥିବା ମହିଳା, ଶିଶୁ, ବେଲୁଚ ନାଗରିକଙ୍କୁ ଛାଡ଼ି ଦିଆଯାଇଛି। କେବଳ ପାକିସ୍ତାନ ସେନା, ପୋଲିସ ଏବଂ ତାଙ୍କ ସହିତ ଆଇଏସ୍ଆଇ ଏବଂ ଏଟିଏଫ୍ ଯବାନଙ୍କ ସମେତ ଅନେକଙ୍କୁ ବନ୍ଧକ ରଖାଯାଇଛି। ତେବେ ପାକିସ୍ତାନ ଏବେ ତାର ପାପର ଫଳ ପାଉଛି ବୋଲି ଭାରତ ଲୋକେ ଆଲୋଚନା କରୁଛନ୍ତି। ପାକିସ୍ତାନ ଏବେ ଧ୍ୱଂସ ହେବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।